ସାଇଡ୍ ଦିଅନ୍ତୁ। ତମେ ଆମକୁ ଚାଲିକି ଯିବ। ଟିକେ ସାଇଡ୍, ଆମକୁ ଟିକେ ସାଇଡ୍ ଦେଉନାହାନ୍ତି।
ସାଇଡ୍ କୋଉଠି? କେହି ତ
ଟିକେ ଟିକେ ଛାଡ଼ି। ନମସ୍କାର। ଟିକେ।
ବନ୍ଦେ ମାତରମ୍।
ଆଉ ଗୋଟେ ଦିଟା ଜାଗା ଦେଖେଇବେ ତ ଫିଲ୍ଡରେ କହିଥିଲେ ଧାନ। ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସି ଭଦ୍ରକ ଦେଖି ସାରି ଏବେ ବାଲେଶ୍ୱର ଯାଉଛି, ବାଟରେ ଅଛି। ମୁଁ ଭାବୁଛି ସିମୁଳିଆର ବିଧାୟକ ବି ସାଥିରେ ଅଛନ୍ତି। କିଛି ଚାଷୀଙ୍କୁ ଭେଟିବି, ଧାନ କ୍ଷେତରେ ଧାନର ଅବସ୍ଥା ଦେଖିବି, ଅଫିସରମାନଙ୍କର ରିଭ୍ୟୁ ହେବ କି କ'ଣ କେମିତି କ୍ଷତିପୂରଣ ଚାଷୀ ପାଇବା ପାଇଁ କ'ଣ ବ୍ୟବସ୍ଥା ଅଛି, ଯେଉଁଠି ତ୍ରୁଟି ଲାଗିବ ତୁରନ୍ତ ସମାଧାନ ହେବ।
ଶତାଧିକ ବିଜେପି କର୍ମୀ ସିମୁଳିଆ ସ୍ଥିତ ମାର୍କୁଣାଠାରେ ଆମେ ସିମୁଳିଆ ବିଧାୟକ ଏବଂ ଆମ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସବୁ ବିଭିନ୍ନ ପଞ୍ଚାୟତରୁ ଆସିବା ସରପଞ୍ଚ ସମିତି, ଆମ ଡେପୁଟି ସିଏମ୍ ଆସିଛନ୍ତି ପ୍ରଭାତୀ ପରିଡ଼ା, ପ୍ରଭାତୀ ଅପା, ତାଙ୍କୁ ଆମେ ସମ୍ବର୍ଦ୍ଧନା କଲୁ। ତାଙ୍କୁ ଆମେ ମୁଖ୍ୟ ଦାବି କଲୁ, ଯେଉଁଠି ଆମେ କ୍ଷୟକ୍ଷତି ହେଇଛି ସିମୁଳିଆ ଖଇରାରେ, ଆପଣ ନିଶ୍ଚୟ ଗୋଟେ ଫିଲ୍ଡ ବୁଲନ୍ତୁ। ସିଏ ନିଶ୍ଚୟ ଗୋଟେ କହିଲେ ଘଣ୍ଟାଟେ ଭିତରେ ମୁଁ ଆସୁଛି, ଯାହା ଦାବି ଅଛି ସିମୁଳିଆ ଖଇରା ଯାହା କ୍ଷୟକ୍ଷତି ହେଇଛି ମୋତେ ଦାବି ମୋତେ କହିବେ, ମୁଁ ନିଶ୍ଚୟ ପୂରଣ କରିବି। ଆଉ ପ୍ରଶାସନ ଦୃଷ୍ଟିରୁ ବି ଆଉ ବ୍ଲକ ଦୃଷ୍ଟିରୁ ବି ଆଉ ଯେଉଁ ଆମ ମଣ୍ଡି ପାଇଁ ବି ତାଙ୍କୁ ଜଣେଇଲୁ। ମଣ୍ଡି ବାବଦରେ ସେ ନିଶ୍ଚୟ ବାଲେଶ୍ୱର ଯାଉଛନ୍ତି, ସେ ରିଭ୍ୟୁ ମିଟିଂ ଅଛି, ରିଭ୍ୟୁ ମିଟିଂ କରିବେ। ତାଙ୍କ ସହିତ ବିଧାୟକ ବି ଗଲେ ପଦ୍ମଲୋଚନ ପଟ୍ଟା, ସେ ରିଭ୍ୟୁ ମିଟିଂ କରିସାରିଲା ପରେ ସିମୁଳିଆ ଆସିବେ।